ବିଜେଡି ବିଜେପି ମେଣ୍ଟ ପାଇଁ ବଢୁଛି ଦ୍ୱନ୍ଦ୍ୱ। ଭିତରେ ହେଉଛି କସରତ, କିନ୍ତୁ ଉପରେ ସବୁ ଚୁପଚାପ। ନିର୍ବାଚନ ମଣ୍ଡଳୀ ଜଗିବାକୁ ନବୀନ ଦେଲେ ନିର୍ଦ୍ଦେଶ। ଦିଲ୍ଲୀରୁ ଫେରି ମନମୋହନ କହିଲେ, ପ୍ରାର୍ଥୀ ତାଲିକା ଶୀଘ୍ର। ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ବିଜେପି ବିଜେଡି ମେଣ୍ଟ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଏବେ ବି ଥମୁନି। ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ଏପର୍ଯ୍ୟନ୍ତ ସ୍ଥିର ହୋଇନି। ଏନେଇ ଉଭୟ ଦଳର ନେତା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ତେବେ ଉଭୟ ଦଳର ଶୀର୍ଷ ନେତୃତ୍ୱ ପାଖରେ ନିଷ୍ପତ୍ତି ଝୁଲିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଅଡୁଆ ତୁଟିନି କି ବାଟ ବି ଫିଟୁନି। ତେବେ 2 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ହେବ ବୋଲି ଉଭୟ ଦଳରୁ ସଂକେତ ମିଳୁଛି। ସେପଟେ ବିଜେଡିରେ ଆରମ୍ଭ ହୋଇଛି କସରତ। ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ଓ ବରିଷ୍ଠ ନେତାମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପାତ୍ର କହିଥିଲେ, ପୁରୀ ସଂସଦୀୟ କ୍ଷେତ୍ରରେ 6 ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ କେଉଁଠୁ ବିଧାୟକ ପ୍ରାର୍ଥୀ ହେବେ, ଏନେଇ ନିଷ୍ପତ୍ତି ହୋଇସାରିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ ପୁରୀରୁ ସୁନୀଲ ମହାନ୍ତି, ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା, ପିପିଲିରୁ ରୁଦ୍ର ପ୍ରତାପ ମହାରଥୀ ବିଧାୟକ ପ୍ରାର୍ଥୀ ହେବା ନେଇ ନିଷ୍ପତ୍ତି ସରିଛି ବୋଲି କହିଛନ୍ତି ଶ୍ରୀ ପାତ୍ର। ତେବେ ପୁରୀରୁ ହିଁ ଆରମ୍ଭ ହୋଇଛି ନିର୍ବାଚନ ବିଗୁଲ। ଆଉ ସେପଟେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିଲେ, ଚୁପ୍ ରହିଲେ। କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିବ। ମନମୋହନଙ୍କ ନିଷ୍ପତ୍ତି ପରେ ମେଣ୍ଟ ହେବାର ସସ୍ପେନ୍ସ ଆହୁରି ବଢୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।